ହେଲେ ପୁରୀ ଗଲା ମତେ 16, ଆଜି ଏ ଗାଁରେ ପଡ଼ିଛି ଚହଳ। ଆଲ ବାଉଳ ଲ ବାଉଳ, ଆଲ ଲ ବାଉଳ, ଏ ବାଉଳ ଲ ବାଉଳ, ଆଲ ଲ ବାଉଳ, ଏ ପୁରୀ ଗଲା ମତେ 16, ଏ ଗାଁରେ ପଡ଼ିଛି ଚହଳ। ଏ ପୁରୀ ଗଲା ମତେ 16, ଏ ଗାଁରେ ପଡ଼ିଛି ଚହଳ। ଆଜ୍ଞା ସାରି, ନମସ୍କାର।
ଗେଡ଼।
ଆଜ୍ଞା।
ଆୟୁଷ ପିତା ହେଲାଣି?
ନାଇଁ ସାରି, ମୋର କାହିଁକି ଆୟୁଷ ପିତା ହବ ଆଜ୍ଞା?
ଆରେ, ମୋ ବାପା ଭାଇମାନେ ଅନୁରୋଧ କଲେ ସଙ୍ଗୀତଟା ଗାଇବା ପାଇଁ। ତେଣୁ ଠିକଣା ପ୍ରସଙ୍ଗ ଜାଗାରେ ଦବା କଥା, ସେଥିପାଇଁ ତାଙ୍କୁ ଏଯାବତ ନେଇ ଆସିଲି।
ଆଜ୍ଞା, ତାର ସିଏ ଯେତେବେଳେ ଉଠିଲା, ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି।
ଗେଡ଼।
ଆଜ୍ଞା।
ତୁ ତ କଣ କହୁଛୁ ମ?
ଆଜ୍ଞା, ଇଏ ପିଲର ଦିଆ ନିଶ। ଆପଣ ଜାଣିଥିବେ, କଦଳୀ ଲଗେଇଲେ ଏ ବର୍ଷ ଲଗେଇବେ, ତା ଆସନ୍ତା ବର୍ଷକୁ 4 5 ତା ମୂଳରୁ ପିଲର ଉଠିଦବ। ଯାହାର ନିଶ ନଥବ, ମୋଠୁ ବିହନ ନବ, ଇଏ ପିଲର ଦିଆ ନିଶ ଉଠିବ ଆଜ୍ଞା।
କଣ କହୁଛୁ ମ?
ଆଜ୍ଞା।
ନିଶ ଯାହାର ନଥବ, ତୋଠୁ ନିଶ ଧାର ନେବେ।
ଆଜ୍ଞା। ଆଜ୍ଞା।
ସେ ପିଲର ହେଇକିରି କଣ
ଉଠିବ, କଦଳୀ ପୁଆ ଭଳିଆ ବାହାରିବ।
ଆରେ, ଏଇଟା ଥୁଆ ନିଶ ନା ରୁଆ ନିଶ?
ଆଜ୍ଞା, ଏଟା ରୁଆ ନିଶ ଆଜ୍ଞା।
ଆରେ ଗେଡ଼।
ଆଜ୍ଞା।
ଇଏ ନିଶ ତ ଆଗରୁ ତୋର ନଥିଲା, ଆସିଲା ବେଳେ ମଧ୍ୟ ନଥିଲା।
ଆଜ୍ଞା।
ପାଲାକୁ ଯେବେ ଯାଉଛ, ମୁଁ ନିଶ କେବେ ରଖିବା କେବେ ଦେଖିନି।
ଦେଖିନି।
ଏ ନିଶ କୋଉଠୁ ଆସିଲା?
ଆଜ୍ଞା, ମୁଁ ଯେତେବେଳେ ଟ୍ରେନରେ ବସିଲି, ଢେଙ୍କାନାଳ ଷ୍ଟେସନରେ, ଖୋର୍ଦ୍ଧା ଷ୍ଟେସନରେ ଓହ୍ଲେଇଲି, ସେ ଟ୍ରେନରେ ଲେଖା ହେଇଥିଲା ନିଜ ଜିନିଷ ମାନେ ଲେଖିବା କଥା ବୋଧେ। ସେ ବୋଧେ କହିଲି, ମୋ ନିଶ ବିଷ କାଳେ ଚୋରି ହେଉଛି। ସେ ଜିନିଷ ଲେଖିବା ବଦଳରେ ସେ ଲେଖିଛନ୍ତି ନିଶ, ନିଜ ନିଶ ଦାୟିତ୍ୱରେ ରଖନ୍ତୁ, ଆଉ କାହାଠାରୁ ଖାଆନ୍ତୁ ନାହିଁ, କିଏ ଖାଇବାକୁ ଦେଲେ ଖାଇବ ନାହିଁ, ଲେଖା ହେଇଥିଲା।
ସେ କହିଛି ନିଜ ନିଶ ଦେଖୁ।
ମୁଣ୍ଡ ଖରାପ କିରେ, ସେଠି ଦିଟାକୁ କୋଉ ବାଳୁଙ୍ଗା ପିଲା ନିଭେଇ ଦେଇଥିବେ।
ମୁଁ ଆଉ ଜାଣିଛି, ମୁଁ କହିଲି ଜିନିଷ ବଦଳରେ କ'ଣ ନିଶ, ମୁଁ କହିଲି ବୋଧେ ନିଶ ଚୋରି ହେଉଛି, କାଢ଼ିକିରି ଆଜ୍ଞା ମୋ ପକେଟ ଭିତରେ ରଖିଥିଲି ଆଜ୍ଞା।
ଆଚ୍ଛା ଗେଡ଼।
ଆଜ୍ଞା।
ଏଇଠି କଣ କିରେ?
ପରକଚ ଆଜ୍ଞା।
କଣ?
କଣ ଏଇଟା?
ପରକଚ।
ଭାଷା ଟିକେ ସଂଶୋଧନ କର ଭଲା।
ଆଜ୍ଞା, ଦେଖନ୍ତୁ।
ଆରେ, ଗୋଟାଏ ପଟେ ଗ୍ଲାସ ଅଛି।
ହଁ।
ଆଉ ଗୋଟା ପଟେ
ଥିଲା, ଭାଙ୍ଗି ଦେଇଛି ଆଜ୍ଞା।
କଣ ପାଇଁ ଭାଙ୍ଗିଲୁ?
କାରଣ ମୁଁ ଯେତେବେଳେ ଆମ ଗାଁରେ ଭାଗବତ ପଢ଼େ, ମୋତେ ଗୋଟେ ଅକ୍ଷର 5ଟା ଦେଖାଗଲା ଆଜ୍ଞା। ମୁଁ କହିଲି, ମୁଁ ତ ଭାଗବତ ପଢ଼ୁଥିଲି, ଠିକ୍ ଦେଖାଯାଉଥିଲା, ଗୋଟେ ଅକ୍ଷର ମୋତେ 5ଟା କାହିଁକି ଦେଖାଗଲା? ଆମ ସାହି ପଡ଼ିଶା ବୁଢ଼ାମାନଙ୍କୁ ପଚାରିଲି, କହିଲି, ହେ ଏମିତି କାହିଁକି ଦେଖାଯାଉଛି? କହିଲେ, ତୋ ଆଖି ଡ୍ୟାମେଜ ହେଇଗଲାଣି, ତୁ ପଳା ପଶୁ ଡାକ୍ତରଖାନାକୁ।
ଆଖି ଯାହାର ଡ୍ୟାମେଜ ହୁଏ, ସେ କୋଉଠିକି ଯାଏ?
ଆଜ୍ଞା, ମୋତେ ତ ମୁଁ ଗାଁ ବାଲା ଯାହା କହିଲେ ମୁଁ ସେଇଆ କଲି, ଆଉ କ'ଣ। ଦୌଡ଼ିଲି, ଦୌଡ଼ି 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 କଟକ ବଡ଼ ମେଡ଼ିକାଲ ପଶୁ ଡାକ୍ତରଖାନାରେ ପହଞ୍ଚିଗଲି।
ଆଚ୍ଛା, ସେଠି ପହଞ୍ଚିବା ପରେ କଣ ହେଲା?
ଆଜ୍ଞା, ନମସ୍କାର ଟିକେ ମାଇଲି, କହିଲେ କ'ଣ ହେଲା? ମୁଁ କହିଲି, ଆଜ୍ଞା।
ଡାକ୍ତରଙ୍କୁ ନମସ୍କାର କଲୁ? ଆଚ୍ଛା, ନମସ୍କାର କରିବା ପରେ?
ମୋତେ ପଶୁ ଡାକ୍ତର କହିଲେ, କୁଆଡ଼େ ଆଇଲ? ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଆମ ଗାଁରେ ଭାଗବତ ପଢ଼ୁଛି, ମୋତେ 3 4ଟା ଦେଖାଯାଉଛି, ଗୋଟେ ଅକ୍ଷର 5ଟା ଦେଖାଯାଉଛି, କ'ଣ ଆପଣ ଟିକେ କରନ୍ତୁ। ସେ ଆଜ୍ଞା, ଲେଖିଦେଲେ।
କଣ କହିଲେ? କଣ ଲେଖିଲେ?
ପରକଚ ଗୋଟେ।
ଓ, ଚଷମା ଗୋଟିଏ ଲେଖିଲେ, ତାକୁ ବ୍ୟବହାର କଲେ ଆଖିକି ଦେଖାଯିବ।
ଆଜ୍ଞା, ଓଡ଼ିଆରେ ୟାକୁ କହନ୍ତି ପରକଚ, ଇଂଲିଶରେ କୁହନ୍ତି ଗଗଲେସ୍, ହିନ୍ଦୀରେ କୁହନ୍ତି ଗୋରେ ଗୋରେ ମୁଖଡ଼େ ଆମେ କାଲେ କାଲେ ଚଷମା। ଆଜ୍ଞା, ୟାକୁ ଚଷମା କହନ୍ତି ହିନ୍ଦୀରେ, ଇଂରାଜୀରେ କୁହନ୍ତି ମାନେ ଗଗଲେସ୍, ଓଡ଼ିଆରେ ଆଜ୍ଞା ୟା ନାଁ ହେଉଛି ପରକଚ। ଆଜ୍ଞା, ମୁଁ ପଢ଼ିଛି।
କଣ କହୁଛୁ ମ?
ପରକଚ ଆଜ୍ଞା। ଆଜ୍ଞା, ଯେତେବେଳେ ମୁଁ ଆଣିଲି, ମୁଁ କହିଲି ସବୁ ତ ମେଡ଼ିସିନ ଡାକ୍ତରକୁ ଦେଖା ହୁଏ, ଠିକ୍ ଅଛି କି ନାହିଁ, ମୁଁ ତ ଦେଖେଇନି। ଯେତେବେଳେ ମୁଁ କହିଲି ହଉ ଚଳେଇଦେବା, ଆଉ ଭାଗବତ ଯେତେ ପଢ଼ିଲି, ପୁଣି ଆଜ୍ଞା 5 କ'ଣ 10 ଦେଖାଗଲା। ଆଉ ପୁଣି ଦୌଡ଼ିଲି। କହିଲି, ଆଜ୍ଞା କୁଆଡ଼େ ଆଇଲେ? ମୁଁ କହିଲି, ଆଜ୍ଞା ଗୋଟେ ଅକ୍ଷର 5ଟା ଦେଖାଯିବାରୁ ମୁଁ ତମ ପାଖକୁ ଆସିଲି, ପୁଣି ମୋତେ କ'ଣ 10ଟା ଦେଖାହେଲାଣି। କହିଲା, ଗୋଟେ କାମ କରିବ, ଏଇପଟ ଆଖିଟା ତମର ଠିକ୍ ଅଛି, ଏଇପଟ ଆଖିଟା ଖରାପ ଅଛି, ଯୋଉ ପଟ ଖରାପ ଅଛି କାଚ ବାହାର କରିଦେବ, ତମକୁ ପୁରା କେରଳ ପ୍ରାଞ୍ଜଳ ଭାବରେ ଦେଖାଯିବ ଆଜ୍ଞା।
ଯାହା ହଉ, ଗୋଟା ଯୋଗ୍ୟ ବୁଦ୍ଧିମାନ ପିଲାଟା ତ।
ଆଜ୍ଞା, ଆମ ଗାଁ ମୁଣ୍ଡରେ ଆସିଲି, କେନାଲ ହୁଡ଼ାରେ ଥୋଇକିରି ପଥର ଗୋଟେ ଧରିଲି, ବାଡ଼େଇ ଦେଲି, କାଚ ଗଳି ପଇଲା, ପିନ୍ଧୁଛି ଆଜ୍ଞା, ମୋତେ ପ୍ରାଞ୍ଜଳ ଦେଖାଯାଉଛି।
କଣ କହୁଛୁ ମ?
ଆଜ୍ଞା।
ଆଚ୍ଛା, ଏଇଠି କଣ?
ଆଜ୍ଞା, ଷ୍ଟୋପି।
ଗୋଟେ ଚଟୁକୁଣି ଦିଏ ପକେଇବି, ଧୀରେକି ବସ, ତୁ ଡିଷ୍ଟର୍ବ କରନା, ବସ।
ଏ ଚାଲି ପାରୁନାହିଁ ମୁଁ ତ ଦାଣ୍ଡରେ କା ଜଗି ବସିଛନ୍ତି କେତେ ରସିକ ଟୋକା, ଜଗି ବସୁନାହିଁ। ହେ କିଏ କହେ ମତେ ସୁନା ଚଢ଼େଇ, କିଏ କହେ ମତେ ନେବ ଉଡ଼େଇ,
କିଏ କହେ ମତେ ସୁନା ଚଢ଼େଇ, କିଏ କହେ ମତେ ନେବ ଉଡ଼େଇ।
ହଉ କିଏ କେତେ ଚିଠି ଦେଲା ପାଠ ପଢା ସରିଗଲା, କିଏ କେତେ ଏ କିଏ କେତେ ଚିଠି ଦେଲା ପାଠ ପଢା ସରିଗଲା, କିଏ କେତେ ଇମା ଏ ମା ଏ ସାଙ୍ଗ ପିଲା ହେଲେ ବାଉଳ, ଏ ଗାଁରେ ପଡ଼ିଛି ଚହଳ। ଏ ସାଙ୍ଗ ପିଲା ହେଲେ ବାଉଳ, ଏ ଗାଁରେ ପଡ଼ିଛି ଚହଳ। ପଡ଼ିଛି ଚହଳ, ଏ ଗାଁରେ ପଡ଼ିଛି ଚହଳ, ଏ ଗାଁରେ ପଡ଼ିଛି ଚହଳ।
ଏ ଗାଁରେ ପଡ଼ିଛି ଚହଳ, ଏ ମୋ ଗାଁରେ ପଡ଼ିଛି ଚହଳ।
ଗେଡ଼ ତାକୁ ଦେଖ, ସେ କଣ ହଉଛି? କିରେ ଗେଡ଼ା, ସେ କଣ ହଉଛି?
ଆଜ୍ଞା।
କିରେ, ସିଏ ତ ସଙ୍ଗୀତ ନାଚୁଛି।
ହଁ, ମୁଁ ତାକୁ ହାୱା ଦଉଛି। ଆଜ୍ଞା, ଫ୍ୟାନ୍।
ଏଇଟା ଫ୍ୟାନ ବୁଲୁଛି?
ଆଜ୍ଞା, ଏ ଯୋଉ ଫ୍ୟାନ୍ ଦେଇଛନ୍ତି ଛୋଟିଆଟେ, ଏପଟେ ବଡ଼ଟେ, ସିନା ଆପଣଙ୍କୁ ପହଞ୍ଚ କରୁଛି, ଏପଟେ ବାଇକ ଭାଇକି ଏ ତିନି ଜଣଙ୍କୁ କଣ୍ଟ୍ରୋଲ କରୁଛି ଆଜ୍ଞା। ଆମ ପଟକୁ ଫ୍ୟାନ୍ ନାହିଁ ଆଜ୍ଞା, ମୋର ସବୁ ହେଇଗଲାଣି। ମୁଁ କହିଲି ସିଏ ଯେତେବେଳେ ନାଚୁଛି ତାର ବହୁଛି, ମୁଁ ଯେତେବେଳେ ଦେଉଛି ମୋର ବହୁଛି ଆଜ୍ଞା। ଫ୍ୟାନ୍ ପବନ ଦଉଛି ଆଜ୍ଞା।
ଯାହା ହଉ, ସଜପୁରୀଏ ସାଇତିକି ରଖିଛି।
ଆଜ୍ଞା, ମୋ ମୁଣ୍ଡରେ କେତେ।
ହଉ ହଉ, ବସ ବସ, ସେ ପଦ ଗାଇଦଉ, ସମୟ ସ୍ୱଳ୍ପ।
ଏ ଭାଇନାଙ୍କ ସାଙ୍ଗ ସେ ଯେ ସରୋଜ ପଣ୍ଡା, ଦେଖିବାକୁ ମୁହଁ ତାଙ୍କ ଚକୁଳି ମଣ୍ଡା।
ଭାଇନାଙ୍କ ସାଙ୍ଗ ସେ ଯେ ସରୋଜ ପଣ୍ଡା, ଦେଖିବାକୁ ମୁହଁ
ତାଙ୍କ ଚକୁଳି ମଣ୍ଡା। ଏ ଆସିଥିଲେ ମତେ ଟ୍ୟୁସନ କରି, ସନ୍ଧ୍ୟାବେଳେ ସେ ତ ଗଲେ ପଳାଇ। ଆସିଥିଲେ ମତେ ଟ୍ୟୁସନ କରି, ସନ୍ଧ୍ୟାବେଳେ ସେ ତ ଗଲେ ପଳାଇ। ଟ୍ୟୁସନ ବେଳ ହେଲା, ପାଠ ପଢା ସରିଗଲା। ଟ୍ୟୁସନ ବେଳ ହେଲା, ପାଠ ପଢା ସରିଗଲା। ଟ୍ୟୁସନ ବେଳ ମା ଏ ମା ଏ ଘନ ଘନ ମାରେ ବଦଳ, ଏ ଗାଁରେ ପଡ଼ିଛି ଚହଳ। ଘନ ଘନ ମାରେ ଏ ଗାଁରେ ପଡ଼ିଛି ଚହଳ।
ହରେକ ମାଲ, ହରେକ ମାଲ, ହରେକ ମାଲ, ହରେକ ମାଲ, ହରେକ ମାଲ, ହରେକ ମାଲ, ରଷ୍ଟଗାନ୍ଦ୍ର, ରଷ୍ଟଗାନ୍ଦ୍ର, ମାତ୍ରନ୍ଦ୍ର, ନିୟନ୍ଦ୍ର, ହାତୀନ୍ଦ୍ର, ପସେନ୍ଦ୍ର, ବିଲେନ୍ଦ୍ର, ବିଲେନ୍ଦ୍ର, ବାରହେନ୍ଦ୍ର, ଧାନନ୍ଦ୍ର, ବାଦାନ୍ଦ୍ର, ଖୁଳୀନ୍ଦ୍ର, ଖାଏନ୍ଦ୍ର, ଆପଣନ୍ଦ୍ର, ବାରୀନ୍ଦ୍ର, ଯତେନ୍ଦ୍ର, ପସେନ୍ଦ୍ର, କେନ୍ଦ୍ର, ଦଶନ୍ଦ୍ର, ନେଇନ୍ଦ୍ର, ଘରେନ୍ଦ୍ର, ରଖେନ୍ଦ୍ର, ଯେତେନ୍ଦ୍ର, ବାରହେନ୍ଦ୍ର, ଆସେନ୍ଦ୍ର, ଫୁଙ୍ଗେନ୍ଦ୍ର। ଆଜ୍ଞା, ହାତୀନ୍ଦ୍ର, ପଳେନ୍ଦ୍ର, ଧାନନ୍ଦ୍ର, ଖାଏନ୍ଦ୍ର, ନେହେନ୍ଦ୍ର, ବାରହେନ୍ଦ୍ର, ପଳେନ୍ଦ୍ର, ସାରୁନ୍ଦ୍ର, ବାଦନ୍ଦ୍ର, ନେହେନ୍ଦ୍ର, ଖାଏନ୍ଦ୍ର। ଆଜ୍ଞା, ହରେକ ମାଲେନ୍ଦ୍ର, ହରେକ ମାଲେନ୍ଦ୍ର, ହରେକ ମାଲେନ୍ଦ୍ର, ନିୟନ୍ଦ୍ର, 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 ଦଶଟକାନ୍ଦ୍ର ମାତ୍ର, ଦଶଟକାନ୍ଦ୍ର ମାତ୍ର।
ଯାହା ହଉ।
ଆରେ ମାମୁଁ।
ଆଜ୍ଞାନ୍ଦ୍ର ଦେଖନ୍ଦ୍ର, ଆମେନ୍ଦ୍ର ବେପାରେନ୍ଦ୍ର, କରେନ୍ଦ୍ର, ଆସେନ୍ଦ୍ର, ପୁରୀନ୍ଦ୍ର ଜିରାନ୍ଦ୍ରକୁ ତ ଦେଖେନ୍ଦ୍ର ତ ବାଦାନ୍ଦ୍ର, ଖୁଳୀନ୍ଦ୍ର, ବାରହେନ୍ଦ୍ର, ଖାଏନ୍ଦ୍ର, ଧାନନ୍ଦ୍ର, ବାରହେନ୍ଦ୍ର, ଖାଏନ୍ଦ୍ର, ଆପଣନ୍ଦ୍ର, ବାଦାନ୍ଦ୍ର, ରଖେନ୍ଦ୍ର, ବାରହେନ୍ଦ୍ର, କାଉଳେନ୍ଦ୍ର, ଫୁଙ୍ଗେନ୍ଦ୍ର, ବାରହା ପଳେନ୍ଦ୍ର।
ଆରେ କଣ ବା କଣ ତୁ କହୁଛୁ?
ସବୁଥିରେ ଇନ୍ଦ୍ର ଲାଗୁଛି।
ଆଜ୍ଞା, ଆମନ୍ଦ୍ର ଇଂଲିଶ ଇନ୍ଦ୍ର, ବଙ୍ଗାଳୀନ୍ଦ୍ର, ହିନ୍ଦୀନ୍ଦ୍ର, ଓଡ଼ିଆନ୍ଦ୍ର, ଥୋଡ଼ନ୍ଦ୍ର, ଥୋଡ଼ନ୍ଦ୍ର, ବିଷେନ୍ଦ୍ର, ଫେଟା ଭେଣ୍ଡିନ୍ଦ୍ର, ଭାଷନ୍ଦ୍ର, ହୁରେନ୍ଦ୍ର। ଆଜ୍ଞା, ଇଏ କେଣେନ୍ଦ୍ରରେ ପାଟିନ୍ଦ୍ର କରେନ୍ଦ୍ର, ଆମେନ୍ଦ୍ର, ଆମେନ୍ଦ୍ରର ମୌସେନ୍ଦ୍ର, ତମେନ୍ଦ୍ର, ଭାଙ୍ଗେନ୍ଦ୍ର, କେଣେନ୍ଦ୍ର, ପାଟିନ୍ଦ୍ର କରେନ୍ଦ୍ର ଆଜ୍ଞା।
ସେ ବୁଝିପାରୁନାହାନ୍ତି ଛୁଆ।
ଆରେ ଭାଇ।
ଆଜ୍ଞା।
ଢେଙ୍କାନାଳିଆ ଭାଷା ବୋଧେ।
ନାଇନ୍ଦ୍ର, ଆମେନ୍ଦ୍ର, ଢେଙ୍କାନାଳେନ୍ଦ୍ର, ଭାଷାନ୍ଦ୍ର, ନେହେନ୍ଦ୍ର, ଇନ୍ଦ୍ର, ଫେଣ୍ଟା ଭେଣ୍ଡେନ୍ଦ୍ର, ଭାଷାନ୍ଦ୍ର। ଆଜ୍ଞେନ୍ଦ୍ର ଯାହେନ୍ଦ୍ର କହେନ୍ଦ୍ର, କିହେନ୍ଦ୍ର କହେନ୍ଦ୍ର।
ଆରେ କ୍ଲିୟର କେମିତି କହିବ?
ଆଜ୍ଞା, ଆମନ୍ଦ୍ର, ଭାଷାନ୍ଦ୍ର, ତମେନ୍ଦ୍ର, ନେହେନ୍ଦ୍ର, ଯତେନ୍ଦ୍ର, ବୁଧେନ୍ଦ୍ର, ଆମେନ୍ଦ୍ର, ତମେନ୍ଦ୍ର, ଭାଷାନ୍ଦ୍ର, ବୁଧାନ୍ଦ୍ର।
କଣ କହୁଛୁ କିଛି ବୁଝି ଆମ ଭାଷାରେ।
ବୁଝେଇ ଦିଅ, ହଁ, ବୁଝେଇ ଦିଅ।
ଜାଣିଛୁ, ଓଡ଼ିଆରେ କହିଲୁ।
ଆଜ୍ଞା, ତମନ୍ଦ୍ର, ଭାଷାନ୍ଦ୍ର, ମହେନ୍ଦ୍ର, ବୁଧେନ୍ଦ୍ର। କଥା ହଉଛି କ'ଣ କି, ମାନେ ହାତୀ ମାତିଛନ୍ତି, ଜନ୍ଦକା ଜଙ୍ଗଲରୁ ପଳେଇ ଆସୁଛନ୍ତି, ଧାନ ନଷ୍ଟ କରୁଛନ୍ତି, ଯାହା ତ ଖାଉଛନ୍ତି ଖାଉଛନ୍ତି, ଘର ଭାଙ୍ଗୁଛନ୍ତି, ଅଧା ତିନି ପା ନଷ୍ଟ କରିଦେଉଛନ୍ତି। ଆଜ୍ଞା, ହାତୀ ଯେତେବେଳେ ପଶିବ ବାରି ଘରରେ, ଆପଣ ଏ ବାଜା ଟିକେ କିଣିକି ରଖିଥିଲେ ଫୁଙ୍କିଦେବେ ଆଜ୍ଞା, ହାତୀ ପଳେଇବ। ଆଜ୍ଞା, ବାରହା ଯଦି ଆସିବ, ବାଦାମ ଲଗେଇଛନ୍ତି, ବାରହା ଆଜ୍ଞା ଖୋଳିକିରି ଖାଇଦଉଛି, ସାରୁ ଖାଇଦଉଛି, କିଛି ବାରହା ରଖୁନି, ଫୁଙ୍କିଦେବେ ପଳେଇବେ। ରହରେ।
ଆରେ, ତାର ସେ କୁକୁର ଆସୁଛି, ତୋର କଣ କରୁଛି?
ନାଇଁ, କଥା ହଉଛି କଣ, ସିଏ ପଚାରୁଛି ଏଠି କଣ ଚାଲିଛି।
କୁକୁର ପଚାରୁଛି।
ହଁ, କଣ ଚାଲିଛି?
ହେଇପାରିବ?
ଆଜ୍ଞା, ହଁ, କି କଥା ଆଜ୍ଞା, ଇଏ ଆମର ବନ୍ଧୁ।
କୁକୁର ହଉଛି ବନ୍ଧୁ?
ଆଜ୍ଞା, କେମିତି ବନ୍ଧୁ ପଚାରୁନାହାନ୍ତି?
ଆରେ ଗେଡ।
ଆଜ୍ଞା।
କୁକୁର ମଣିଷର କେମିତି ବନ୍ଧୁ?
ଆଜ୍ଞା ଦେଖନ୍ତୁ, ଫାଷ୍ଟ ଇନ୍ ଲାଷ୍ଟ ଗୋ। ଯାହା ଆମର ଉତ୍ସବ ହଉଛି, ମେଳା ହଉ, ବାହାଘର ହଉ, ଭୋଜି ବ୍ରତ ଘର ହଉ, ବନ୍ଧୁବାନ୍ଧବ ଆସିବେ, ବ୍ୟବହାର ଦେଇକିରି ପଳେଇବେ, ରହିବେନି। କିନ୍ତୁ ଏମାନେ ଫାଷ୍ଟ ଆସିବେ, ହଣ୍ଡା କିଛି ଖଡ଼ ଖଡ଼ ହେଲେ ଲାଷ୍ଟରେ ଚାଟି ଚୁଟାକିରି ସଫା କରିକି ଯିବେ। ଆଜ୍ଞା, ଫାଷ୍ଟ ଇନ୍ ଲାଷ୍ଟ ଗୋ। ଆଜ୍ଞା, ଫାଷ୍ଟରେ ଆସିବେ, ଲାଷ୍ଟରେ ବିନା ବସ୍ତ୍ରରେ ଆସିବେ।
ଲାଷ୍ଟରେ ଯିବେ।
ଆଜ୍ଞା, ମୁଁ ତାଙ୍କର ପରା ସଭାର ପ୍ରେସିଡେଣ୍ଟ।
କୁକୁର ମାନଙ୍କ ସଭାର ପ୍ରେସିଡେଣ୍ଟ ତମେ?
ହଁ।
କଣ କହୁଛୁ ମ?
ଆଜ୍ଞା, ମୁଁ ତାଙ୍କର ଯାହା ଏବେ ମୁଁ ଏବେ ଲେଖିକିରି ପଠେଇଛି ଆମର ନବୀନ ସରକାରକୁ।
କଣ ବୁଝିପାରିଲୁ?
ଆଜ୍ଞା, ମୁଁ କହିଲି ଯେତେ ସବୁ ଓଡ଼ିଶାରେ କୁକୁର ବୁଲୁଛନ୍ତି, ତାଙ୍କ ପାଇଁ ଖଣ୍ଡ ଖଣ୍ଡ ଚଡ଼ି ତିଆରି କରିକି ଦେବେ ବୋଲି। ଆଜ୍ଞା, ଏତେ ପଇସା ଖର୍ଚ୍ଚ କରୁଛନ୍ତି, କୁକୁରମାନଙ୍କୁ ପେଣ୍ଟ ପିନ୍ଧୁନାହାନ୍ତି, ସବୁ ବୁଲୁଛନ୍ତି ଫର୍ଚା ହେଇକି।
ଆଚ୍ଛା, କୁକୁର ମାନଙ୍କର ଭାଷା ଟିକେ କହିଲେ ଦେଖି।
ଆଜ୍ଞା, ସିଏ ଆମର ହେଲେ ବନ୍ଧୁ କେମିତି? ମନେ କରନ୍ତୁ ଗ୍ରାମରେ କିଛି ଲୋକ ପଡ଼ିଛି ଯିବା ପାଇଁ ଯମପୁରକୁ। ସେ ଭଗବାନଙ୍କୁ ଡାକନ୍ତି।
ଭଗବାନଙ୍କୁ ଡାକନ୍ତି କୁକୁର?
ହଁ।
କେମିତି କିରେ ପୁଅ?
ଭଗବାନଙ୍କୁ ଡାକନ୍ତି।
ଏଇ।
ଆମର ଯେମିତି ମହିମା ଧିକ୍ଷୀ ମାନେ ରାତି 4 ବାଜିଗଲେ ଆମର ଢେଙ୍କାନାଳ ଜୋରନ୍ଦା ଗାଦି ପହଞ୍ଚିଯିବେ। ପୁରୀରେ ବି ଅଛି, ସବୁଠି ମଠ ଅଛି। ସେ ରାତି 4 ବାଜିଲେ ଘଣ୍ଟ ବାଡ଼େଇକି ଡାକନ୍ତି। କେମିତି ଡାକନ୍ତି? ଗୁରୁ ମହିମା ସଂସାର ମଙ୍ଗଳ ହଉ, ଗୁରୁ ମହିମା ହେଲେ।
ଓ, ଏଇଟା ହଉଛି ତମ ଜୋରନ୍ଦା ଗାଦିର।
ଆଜ୍ଞା।
ରାତି 4ଟା ବାଜିବା ପରେ
ମାନେ ବାବାଜୀ ମାନେ ଗାଧି ସ୍ନାନ ଡାକନ୍ତି ଆଜ୍ଞା।
ଭଗବାନଙ୍କୁ ଡାକନ୍ତି।
ମୁସଲିମ ସେମିତି ଡାକନ୍ତି।
ମୁସଲିମ କେମିତି ଡାକନ୍ତି?
ଠିକ ରାତି 4 ବାଜିଲେ ସେମାନେ ଡାକନ୍ତି। କେମିତି ଡାକନ୍ତି?
ବାহ, ପୁରା ମିଶେଇ ଦଉଛି ଆଉ।
ସେ ଡାକନ୍ତି। ଏମାନେ ମଧ୍ୟ ଡାକନ୍ତି ରାତି 12ଟା ବାଜିଗଲେ।
କିଏ ସେ?
କୁକୁର ମାନେ। ସେମାନେ ଭଗବାନଙ୍କୁ ଡାକନ୍ତି। ସେମାନେ କେମିତି ଡାକନ୍ତି? ଓଙ୍କାର ନାଦ ଦେଇ ଡାକନ୍ତି।
ଓଙ୍କାର ନାଦ।
ଓଙ୍କାର ନାଦ।
ହଉ।
ଗୋଡ଼କୁ ଥାପି ଦେବେ, ମୁହଁକୁ ଉପରକୁ କରିବେ, ସେ ତାଙ୍କର ରାହା ଦେଇକି ଭଗବାନଙ୍କୁ ଡାକିବେ। କେମିତି ଡାକିବେ?
କଣ କହୁଛୁ ମ?
ଓଙ୍କାର ନାଦ ଦେଇ ଭଗବାନଙ୍କୁ ଡାକିବେ। ଇଏ ହେଲା ତାଙ୍କର ଓଙ୍କାର ନାଦ। କେହି କେହି ଲୋକ କୁହନ୍ତି ଇଏ କୁକୁର କାନ୍ଦିଲେ ଭଲ ନୁହଁ। ଗାଁର କିଛି ଲୋକ ଆପଣ ଦେଖିବେ, ମରିବାକୁ ଥିବ 4-5 ଦିନ ପୂର୍ବରୁ ଏଇ ରାହା ଦେବେ, କହିବେ ହେ ଭଗବାନ, ଏ ଲୋକଟି ଯିବ, ତାକୁ ତମ ବୈକୁଣ୍ଠ ପନରେ ମାନେ ପୁରରେ ସ୍ଥାନ ଦିଅ। ଆଉ କିଛି କୁକୁର ଅଛନ୍ତି, ବିରୋଧ କୁକୁର ପଳେଇ ଆସନ୍ତି। ଯେତେବେଳେ ସେ ଡାକନ୍ତି ଭଗବାନଙ୍କୁ, କୋଉ ଚୁଲି ମୂଳରେ ଥିବେ, ପାଣି କୁଣ୍ଡରେ ଥିବେ, କୋଉ ଉଳି ଛାତଳେ ଥିବେ, କାନ ଟେକି ଦେବେ, ପଳେଇ ଆସିବେ। ସେ କେମିତି କହିବେ ପ୍ରତିରୋଧ? ଆଜ୍ଞା, କହିବେ ଏଇ ସେ ମଣିଷମାନେ ଆମକୁ ତତଲା ପାଣି ପକାଉଛନ୍ତି, ବାଡ଼ଉଛନ୍ତି, ସିଏ ମରିଗଲା, ତୋ ବାହାରେ କ'ଣ ଗଲା, ତୁ କାହିଁକି ଭଗବାନ ଡାକୁଛୁ? ଆଜ୍ଞା, ତାଙ୍କର ଭାଷା।
ବିରୋଧ କରନ୍ତି।
ଆଜ୍ଞା, ଲୋକ କୁହନ୍ତି ଏ ଭାଷାକୁ ଶୁଣିଲେ କୁକୁର କାନ୍ଦେ ବୋଲି। କୁକୁର କାନ୍ଦ ଇଏ ନୁହଁ ଆଜ୍ଞା, କୁକୁର କାନ୍ଦ ହେଉଛି ଅଲଗା। କେମିତି? ମନେକର ଆପଣ କି ଦୋଷ ଗୋଟେ କରିଛି, ଆପଣ ରାଗ ରଖିଛନ୍ତି, ତା ମଝି ଜଙ୍ଘ ପଡ଼ିଆକୁ ବାହାରେ ଦେଲେ ସେ କାନ୍ଦିବ। କେମିତି କାନ୍ଦିବ?
ଯାହା ହଉ।
ଆଜ୍ଞା।
ଗୋଟା ପ୍ରକାର ଅର୍ଥରେ ତୁ କୁକୁର।
ଆଜ୍ଞା, କାନ୍ଦି କାନ୍ଦି ପଳେଇବ ସିନା, କିଛି ବାଟ ଗଲା ପରେ କହିବ କିଏ ମତେ ମାଇଲା। ପଛକୁ ଡୁଙ୍ଗିବ, ଦେଖିବ କିଏ ମତେ ମାଇଲା। କଣ କହିବ ତା ଭାଷାରେ?
ତେଣୁ ହେ ପୁରାଣ ଅବଗାହୀ ବିଦ୍ୱାନ ମଣ୍ଡଳୀ, ଝିଅ
କୁକୁର ଦେଖନ୍ତୁ, କୁକୁର ଏମିତି ଗୋଟେ ଜୀବ, ଆମ ମଣିଷକୁ 5000 ଟଙ୍କା ଦିଅ, କାଲି ଯଦି ସାହାଯ୍ୟ ମାଗିବ ସେ ଦବନି, କିନ୍ତୁ କୁକୁର ଯଦି ଗୋଟେ ବରାଟେ ଖାଇଦବ, ରାତି ଅଧରେ ତମେ ଯୁଆଡ଼େ ଯିବ ସେ ଆଗେ ଆଗେ ଯିବ। ସେଇଥିପାଇଁ ପରା ପଦଟିଏ ଲେଖିଛି, ଆଉ ଥରେ ଲେବି କୁକୁର ଜନମ କେବଳ ତୁମରି ପାଇଁ, ଓ କେବଳ ତୁମରି ପାଇଁ, ଆଉ ଥରେ ନେବି କୁକୁର କେବଳ ତୁମରି ପାଇଁ, କେବଳ ତୋ କୋଳେ ବସିବି, ତୋତେ ଚୁମୁଥିବି, ତୋ କୋଳେ ବସିବି, ତୋତେ ଚୁମୁଥିବି, ତୋ କାନରେ I love you ନୀତି କହୁଥିବି, ଆଉ ଥରେ ନେବି କୁକୁର କେବଳ ତୁମରି ପାଇଁ, ହୋ କେବଳ ତୁମରି ପାଇଁ।
ହେ ପରମ ସମ୍ମାନାସ୍ପଦ ଗୁରୁ ଗୁରୁଜନ ମଣ୍ଡଳୀ, ଆଜ୍ଞା ଲକ୍ଷ୍ୟ ଦେବେ, ଝିଅଟି ବୟଃ ପ୍ରାପ୍ତା ହେଇଛି। ଏନେ ଝିଅଟି ପୁଷ୍ପ ଉଦ୍ୟାନରେ ବୁଲୁଥିଲା ବେଳେ ଗୁରୁ ବିଶ୍ୱାମିତ୍ରଙ୍କ ଆଶ୍ରମରେ ଏଣେ ଅଶ୍ୱକର୍ଣ୍ଣକୁ ପଠେଇଛନ୍ତି ବିଶ୍ରବା ମହର୍ଷି କିଛି ଶୁଷ୍କ କାଷ୍ଠ ଆନୟନ କରିବା ପାଇଁ। ଯାଇ ପହଞ୍ଚିଛି ଜଙ୍ଗଲ ମଧ୍ୟରେ, ଦେଖିଛି ସୁନ୍ଦରୀ ଅପ୍ସରୀ ଅପରୂପା ରୂପଲାବଣ୍ୟ ମାଧୁରିମା ଅଗ୍ନିକର୍ଣ୍ଣିକାକୁ। ବିଚାର କଲା, ଏମିତି ସୁନ୍ଦରୀ ଝିଅ ବୋଧ ହୁଏ ଜୀବନରେ ମୁଁ କେବେ ଦେଖିନି। ଶୁଷ୍କ କାଷ୍ଠ ବିଡ଼ାକୁ ତଳକୁ ପକେଇ ଦେଇ ଇଏ ଅନିନ୍ଦ୍ୟ ରୂପସୀକି ଚାହିଁ ରହିଛି ଅଶ୍ୱକର୍ଣ୍ଣ ଆଜ୍ଞା। କହିଲା, ଜୀବନ ମୋର ଧନ୍ୟ ହେଇଗଲା ଇଏ ଅପରୂପା ରୂପ ଲାବଣ୍ୟ ମାଧୁରିମାକୁ ଦେଖିବା ପରେ। କହିଲା, ପୁଅ, ଉଷା କାବ୍ୟରେ ରାଧାନାଥ କହିଲେ, କହିଲେ ୟା ଜ୍ୟୋତ୍ସ୍ନା ଉପାଦାନେ ଅମର ବିନ୍ଧାଣି, ହେ ଜ୍ୟୋତ୍ସ୍ନା ଉପାଦାନେ ଅମର ବିନ୍ଧାଣି, ସୁକୁମାର ତନୁ ଥିଲା କି ନିର୍ମାଣୀ,
ସୁକୁମାର ତନୁ ଥିଲା କି ନିର୍ମାଣୀ।
କହିଲେ, ଜ୍ୟୋତ୍ସ୍ନା ଉପାଦାନ ଏ ଅମର ବିନ୍ଧାଣି, ଇଏ ସୁକୁମାର ରୂପ ଲାବଣ୍ୟକୁ କଣ ଗଢିଛି କି? କବି ଭଞ୍ଜଙ୍କର ନଜର ପଡ଼ିଲା। କହିଲା, ନିର୍ମାଣିବା ବେଳେ ରସ ନିଧି କି କେତେ ଶ୍ରମ ହୋଇଥିବ ବିଧି କି, ମୁଖ କଳଙ୍କ ଚନ୍ଦ୍ରୁ ଅଧିକ, ଶୋଭା ସାରସ ଆଦର ତାଧିକ। ଭଞ୍ଜ କହିଲେ, ଏମିତି ରୂପ ଲାବଣ୍ୟ ମାଧୁରିମା ଦେଖାଯାଉଛି ଯେ ନିର୍ମାଣିବା ବେଳେ ରସନିଧିକି କେତେ ଶ୍ରମ ହେଇଥିବ ବିଧିକି ୟାକୁ ଗଢିବା ପାଇଁ।
ବିୟୁଟିଫୁଲ।
ଗୋଟା ଗୋଟା ଖଣ୍ଡି ଇଂଲିଶ ଚଲେଇଛି।
ବିୟୁଟିଫୁଲ।
ପଣ୍ଡିତ କଦମ୍ବ। କହିବାର ତାତ୍ପର୍ଯ୍ୟ, ଏ ଅପରୂପା ଲାବଣ୍ୟକୁ ଦେଖିବା ପରେ ବିଚାର କଲା, ମୋ ଜୀବନ ଧନ୍ୟ ହେଇଗଲାଣି, ଆଖି ପବିତ୍ର ହେଇଗଲାଣି। କଲା, ଏ ନାରୀ ଆଖି କୋଣେ କି ଅଛି କେ ଜାଣି ରେ, ନାରୀ ଆଖି କୋଣେ କି ଅଛି କେ ଜାଣି, କିରେ ଦେଖିଦେଲେ ଯୁବା ମନ ନିଏ କିଣି,
ଦେଖିଦେଲେ
ଇଏ ନାରୀ ଆଖି କୋଣରେ କଣ ଏମିତି ମୋହନତା ମନ୍ତ୍ର ଅଛି ଯେ ଥରୁଟିଏ ଚାହିଁଦେଲେ ସେ ନେତ୍ର ଛଟାରେ ଯୁବପିଢି ମାନେ ବାଉଳା ହେଇଯାଆନ୍ତି।
ହଁ, ବାহ, କି ଅତି ସୁନ୍ଦର।
ପାଗଳା ଖାଲି ଏତିକି ନା
ଆଉ କଣ ଅଛି?
ଭାବୁଛି, କହିଲା, ଏମିତି ସୁନ୍ଦର ରୂପ ଲାବଣ୍ୟ ବୋଧ ହୁଏ ମୁଁ ଦେଖିନି। ଗାୟକ କେଶରୀ ଉଦୟନାଥ ରଥ ଶର୍ମା କହିଲା, ତୋ ପାଦରେ ନୁପୁର ରୁନୁ ଝୁନୁ, ଖାଲି ପ୍ରେମାନନ୍ଦେ ସୁନୁ ସୁନୁ,
ଖାଲି ପ୍ରେମାନନ୍ଦେ ସୁନୁ ସୁନୁ, ଖାଲି ପ୍ରେମାନନ୍ଦେ ସୁନୁ ସୁନୁ।
ତୋ ପାଦରେ ନୁପୁର ରୁନୁ ଝୁନୁ, ଖାଲି ପ୍ରେମାନନ୍ଦେ ସୁନୁ ସୁନୁ,
ଖାଲି ପ୍ରେମାନନ୍ଦେ ସୁନୁ ସୁନୁ, ଖାଲି ପ୍ରେମାନନ୍ଦେ ସୁନୁ ସୁନୁ।
ପୁଅ, ବାଲିକୁ ଦେବ ସେ ଶୂନ୍ୟକୁ ଆଉସି, ଇଲୋ ବାଲିକୁ ଦେବ ସେ ଶୂନ୍ୟକୁ ଆଉସି। ସୁନ୍ଦରୀ ତୋ ରୂପ ଗୁନୁ ଗୁନୁ, ଆରେ ଗଣ୍ଠି ଧନ, ଆରେ ଗଣ୍ଠି ଧନ, ଇଏ ଗଣ୍ଠି ଧନ, ଆରେ ଗଣ୍ଠି ଧନ, ବାହାରି ଯାନ୍ତା ଇଏ ଜୀବନ। ଇଏ ଗଲେ ଗାୟକ କେଶରୀ
ହଁ।
ପୁଅ।
ହଁ।
ଲେଖକ ଅନ୍ତର୍ଯାମୀ ବେହେରା।
ବେହେରା ଲେଖିଲେ ତାଙ୍କ ଚେହେରା।
ମୁରଲୀ ଭାଇ ପାଲା ଗାଉଥିଲେ ରାହାଡ଼ଙ୍କ ବିଗତ କେଇ ବର୍ଷ ପରେ, ଯୋଉଠି ଯୋଡ଼ିଏ ମଞ୍ଚକୁ ହ୍ୟାଣ୍ଡେଲ କରିବାକୁ ପଡୁଥିଲା କାରରେ, ଏଠି ପ୍ରଥମ ଥାକ, ସେଠି ସେକେଣ୍ଡ ଥାକ। ଗୋଟା ପଦ ଗାଉଥିଲା ଭାଇ ମୋର।
ଆଜ୍ଞା।
କହିଲା ହେ ରାମାମଣି ରହିଯା, କହିଲା ହେ ରାମାମଣି ରହିଯା, କଥା ପଦେ କହିଯା, ପ୍ରୀତି ଟିକେ ଦେଇଯା, ଭାଇ ମୋ ମନ ନେଇଯା, ରାମାମଣି ରହିଯା, ହେଇ କଥା ପଦେ କହିଯା, ମତେ ମନ ନେଇଯା,
ରହିଯା, ରହିଯା। କଥା ପଦେ କହିଯା।
କହିଲା ବଜାରେ ଯା ସୁନାମ ବାଜା, ଶୁଣି ପାଗଳ ଯୁବରାଜା, ହଜାରେ ହଜାରେ କରି କରି କଜା, ଜାନାମେ ଡିଣ୍ଡିମ ବଜାନ୍ତି ବାଜା, ରାମାମଣି ରହି ଆ କଥା ପଦେ ମତେ ପ୍ରୀତି ଦେଇଯା। ପରମ ସମ୍ମାନାସ୍ପଦ ଗୁରୁ ଗୁରୁଜନ ମଣ୍ଡଳୀ, ଆଗନ୍ତୁକ ବରେଣ୍ୟ ସନ୍ଥ ସାହିତ୍ୟ, ଆପଣମାନେ ଚିନ୍ତା କରନ୍ତୁ, ଅଶ୍ୱକର୍ଣ୍ଣ ଅଗ୍ନିକର୍ଣ୍ଣିକାର ରୂପ ଲାବଣ୍ୟକୁ ଦେଖି ବିମୋହିତ ହେଇଗଲାଣି।
ଦେଖି। ହଲି ହଲି ଯାଉଛ, ଭୁଲି ଭୁଲି ଚାହୁଁଛ, ତମ ଉନି ଲାଗିଗଲା କଣ୍ଠାରେ।
କିଏ ତୁମେ? କାହିଁ ମୋ ପଛରେ ତୁମେ?
ହଲି ହଲି ଯାଉଛ, ଭୁଲି ଭୁଲି ଚାହୁଁଛ, ତମ ଉନି ଲାଗିଗଲା କଣ୍ଟାରେ, ମୋ ମନ ରହିଗଲା ସୁନ୍ଦରୀ ତୋରି ଠାରେ।
ଏମିତି କହନା ପଦାର୍ଥ।
ପ୍ରାକୃତିକ ବେହେରା ଲେଖିଲେ।
ସମସ୍ତେ କହନ୍ତି ତମେ ତମେ ବୋଲି, ସେ ତମେର ମାନେ ନାହିଁ।
କହିଲା କଣ କହୁଛୁ?
ସମସ୍ତେ କହନ୍ତି ତମେ ତମେ ବୋଲି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ କହିଦିଅ, ଏତେ ମିଠା ଲାଗେ କାହିଁ?
କି ପ୍ରକାର ଭାଗ ତୁ ଜାଣିଛୁ କି? ଅଗ୍ନିକର୍ଣ୍ଣିକାକୁ ଦେଖି ଅଶ୍ୱକର୍ଣ୍ଣ ବିଚାର କରୁଛି ମନ ମଧ୍ୟରେ। କହିଲା ପୁଅ, କହିଲା ଯଦି ଗଣେଶ ଲଡୁ ଦେଇଥିବି, ଯଦି ଗଣେଶ ଲଡୁ ଦେଇଥିବି, ପୟୋଧର କରେ ଧରିବି, ଚଣ୍ଡିକାକୁ ଦେଇଥିଲେ ମନ୍ଦାର, ଚୁମ୍ବି ପାରିବି ସୁରଙ୍ଗ ଧର। ଇଏ ଗଲେ ଭଞ୍ଜ। ଆସିବେ କାଳିଦାସ।
କାଳିଦାସ।
କହିଲେ ଦ୍ୱିଜ ରାଜମୁଖୀ ଗଜ ରାଜଗତି, ଦ୍ୱିଜ ରାଜମୁଖୀ ମୃଗ ରାଜ ବିରାଜିତ ମଧ୍ୟଗତି, ଯଦି ସର୍ବଦା ହୃଦୟ ବସତି, ଜପକ ତପକ ସମାଧି ବିଧି। ଇଏ ଗଲେ କାଳିଦାସ।
କାଳିଦାସ।
ପରେ
ହଁ, ବେଶୀ ଦିଅନି।
ବୈକୁଣ୍ଠନାଥ ନରେନ୍ଦ୍ର। ହଉ ହଉ, ବିଦାୟ ନେଉଛି। ମୁଁ କେବେ ଶାଳୀନତା ବିହୀନ ନୁହଁ ମା, ସମୟ ଜ୍ଞାନ ମୋ ପାଖରେ ଯଥେଷ୍ଟ ଅଛି, ମୁଁ ବସେଇବିନି ଷ୍ଟାଫଙ୍କୁ କେବେ ଅଧଘଣ୍ଟା। ତେଣୁ ହେ ବିଜଗତ ଶ୍ରୋତା ଶ୍ରୋତୃ ମଣ୍ଡଳୀ, ଆର୍ଯ୍ୟ ସାଂସ୍କୃତିକ ସାହିତ୍ୟ ପ୍ରେମୀମାନ, ପୁଅ ବିଗତ କାଲି ଗୋଟେ ଅନୁରୋଧ ଥିଲା ଶ୍ରୀନିବାସ ଦାଦାଙ୍କର। ଗତକାଲି ଗୋଟେ ଅନୁରୋଧ ଥିଲା ବାଙ୍କ ଦାସଙ୍କ ଚୌପଦୀ ପାଇଁ। ପରେ ଧନେଶ୍ୱର ପାଣିଙ୍କର ଗୋଟା ପଦ ଗାଇ ଦଉଛି। ଆପଣଙ୍କର ବାଙ୍କ ଦାସଙ୍କର ପରିସମାପ୍ତି କରିବା ପରେ ବିଦାୟ ନେଉଛି। ଗେଡ଼।
ଆଜ୍ଞା।
କହିଲା ନାରୀ ମୁଖ ସହ ଚନ୍ଦ୍ରଙ୍କୁ ତୁଳନା ତାକୁ ମୁଁ କହିବି ଧିକ୍ ଧିକ୍ ଧିକ୍।
ହଁ, ବାহ, ଚାଲିବ।
କହିଲା ନାରୀ ମୁଖ ସହ ଚନ୍ଦ୍ରଙ୍କୁ ତୁଳନା ତାକୁ ମୁଁ କହିବି ଧିକ୍ ଧିକ୍ ଧିକ୍।
ବାহ।
ଇଏ ନାରୀ ମୁଖକୁ ଗଢ଼ିଲା ବିଧାତା, ଚନ୍ଦ୍ରଙ୍କୁ ଗଢ଼ିବା ଶିଖ ଶିଖ ଶିଖ। ଏହା ପ୍ରମାଣ ହେ, ଏହା ପ୍ରମାଣ ହେ, ଏହା ପ୍ରମାଣ ହେ, ଏହା ପ୍ରମାଣ ହେ, ଏହା ହଲଉଛି ପରା।
ହଁ।
ତେଣୁ ହେ ସମ୍ମାନାସ୍ପଦ ଗୁରୁଜନ ମଣ୍ଡଳୀ,
ଆମର ଦେଖିକି ତାର ସମ୍ଭାଳୁନି, ସିଏ ହଲୁ।
ଆରେ ଆଗରୁ ମୋ ପୁରୁଣା ମୋ କଣ୍ଡୁରୀ ଭାଇ ବୃନ୍ଦାବନ ସେଇଠି ହଲିଲା ବାଲା ଏପଟେ।
ଆଜ୍ଞା, ସିଏ ତ କଣ୍ଡୁରୀ, ଆମେ ତ କଣ୍ଡୁ, ଆଉ କଣ?
ର କାହିଁ ମୁଁ ଏ କଥା କହିଲି?
କାହିଁ?
ମୋ ଭାଇମାନଙ୍କ ସହିତ ଭୂତପୂର୍ବ ସମ୍ପର୍କ ମୋର, ଆଜିର ସମ୍ପର୍କ ନୁହଁ।
ହଁ ହଁ
ପାଗଳା।
ଆଜ୍ଞା।
ଏହା ପ୍ରମାଣ ହେ, ଏହା ପ୍ରମାଣ ହେ, ଏହା
ପ୍ରମାଣ ହେ, ଏହା ପ୍ରମାଣ ହେ,
ଏହା ପ୍ରମାଣ ହେ, ଏହା ପ୍ରମାଣ ହେ,
ପ୍ରମାଣ ହେ, ଏହା ପ୍ରମାଣ ହେ।
ଏ କହିଲୁ କେ ବଲି ଦେଖି। ବାପାଙ୍କର ଦି ପଦ କଥା କେବଳ ବାଙ୍କ ଦାସଙ୍କର, ଆଉ ସମୟ ନାହିଁ। ମୋ ବାପା ଭାଇମାନଙ୍କୁ ମୁଁ କେବେ ଠିକଣା ସମୟରେ ଚହଲିବିନି କି ମୋ ସଙ୍ଗୀ ଭାଇମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ ବି
କରିବୁନି।
ପୁଅ।
ଆଜ୍ଞା।
ସୁଖ୍ୟାତ କବି ଗୋଳବାଇ ନିବାସୀ ବାଙ୍କନିଧି ଦାସ ଖାଲି ଅନୁରୋଧଟା ପୂର୍ଣ୍ଣ କରିବା ପାଇଁ ବାଧ୍ୟ ହଉଛି।
ତାହେଲେ ମୁଁ ଖୋଲି ଖୋଲାକିରି ମୋର ପୁରଉଛି।
କହିଲା, ଇଏ ବନଜାକ୍ଷି ନବୀନାକୁ, ଇଏ ବନଜାକ୍ଷି ନବୀନାକୁ ହାଇ ମୁଁ ପାଇବି କି ରସେ ବହିବି କି? ଇଲୋ ବନଜାକ୍ଷି ନବୀନାକୁ ପାଇବି କି ରସେ ବହିବି କି? ନବୀନାକୁ ପାଇବି କି ରସେ ବହିବି କି? ସତେ ଇଏ ବନଜାକ୍ଷି ନବୀନାକୁ ମୁଁ ପାଇବି କି? ଏ କଥା ବାଙ୍କ ଦାସ ଗୋଳବାଇ ନିବାସୀ କଲେ। ତା ଗଣ୍ଡ ମଣ୍ଡଳ ପଟେ ବନ୍ଧୁ ବନ୍ଧୁ ବସେ, ତାର ଗଣ୍ଡ ମଣ୍ଡଳ ପଟେ ବନ୍ଧୁ ବନ୍ଧୁ ବସେ, ସରୁ ଚୁମ୍ବନ ମାନ, ସରୁ ଚୁମ୍ବନ ମାନ, ସାନ୍ତରା ଛଇ ସାନ୍ତରା।
ପାଆନ୍ତି ବୋଲି ଆକୁ କଞ୍ଚା ଖାଇଯାଆନ୍ତି।
ସରୁ ଚୁମ୍ବନ ମାନ ବିହି ବିକି ରସେ ବହିବି ବନ ଜାଖି ପାଇବି। କହିଲେ ତା ରସ ପୂରିତ କୁଚ ଦିଶେ କେଡ଼େ ସୁସଞ୍ଚ, ତାର ରସ ପୂରିତ କୁଚ ଦିଶେ କେଡ଼େ ସୁସଞ୍ଚ। ବାପା, ସତେ ତାପରେ କର, ସତେ ତାପରେ କର, ଖାଇବ ଥୋଇବି କି ରସେ ବହିବି କି ବନ ଜାତି। କିରେ, ଆକୁ ଲେଖିଲା କିଏ? କହିଲା, ବୋଲଇ ବାଙ୍କ ନିଧି ରସିକ କୂଳ ନିଧି, ରସିକ କୂଳ ନିଧି। ପୁଅ କହିଲେ, ବୋଲଇ ବାଙ୍କ ନିଧି ରସିକ କୂଳ ନିଧି। କଥାଟା ବୁଝୁଛୁ ଭଲ କିରି?
ଆଜ୍ଞା, ବୁଝୁ।
ସତେ ରାମାକୁ ଅଙ୍କେ ଅଗ୍ନିକର୍ଣ୍ଣିକାକୁ ଚାହିଁ ଭାବୁଛି ଅଶ୍ୱକର୍ଣ୍ଣ। କହିଲେ, ସତେ ଇଏ ରାମାକୁ ଅଙ୍କେ ଇଏ ସାଇବି କି ରସେ ଇଏ ପାଇବି କି?
କି କ୍ୱାଲିଟି ହେଇଛି ଜିନିଷଟା!
କଣ କହୁଛୁ? କ୍ୱାଲିଟି ହେଇଛି?
କ୍ୱାଲିଟି କି ମାଲ ହେଇଛି ଭାଇ।
କଣ କହୁଛୁ?
ଆଉ ଲୁଣ ଲଙ୍କା ଦରକାର ନାହିଁ, କଞ୍ଚା ଚୋବେଇ ଦବ।
ହଁ, ଲେଖିଲେ କିଏ କହିଲୁ? ବୈକୁଣ୍ଠନାଥ ନରେନ୍ଦ୍ର ପଦିଏ ମାତ୍ର।
ଆଜ୍ଞା, କଣ?
କହିଲେ, ଲୋ ଗଜର ଗମନା ଟିକେ ଇଏ ନଜର ପକାଲୋ, ଗଜର ଗମନା ଟିକେ ନଜର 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 ପକାଲୋ,
ନଜର ପକାଲୋ ଗଜର ଗମନା ଟିକେ।
ହାଜର ମୁଁ ଦାସ ପଡ଼େ, ହାଜର ମୁଁ ଦାସ ପଡ଼େ, ହେଇ ହାଜର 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 ମୁଁ ଦାସ, ହାଜର ସେ କାଲ ଗଜର ହେଇ ହାଜର ଟିକେ ହବ।
ପଡ଼ିବ।
ଆଉ ବହୁମୂଲ୍ୟ ସମୟ ନଷ୍ଟ ନେବାନି ନା, ଆଉ ଅଲଗା ପଦ ଗାଇବି?
ଆଜ୍ଞା, ଅଲଗା ପଦ ଗାଇବେ।
କହିଲେ ତାଜା ତାମର ସମ୍ମୁଖ ଭଜା ମୁକୁର ମୟୁଖ, କାମର ଯା ସଜା ଦୁଃଖ, କାମର ଭାଇ ହଜାଇ ପକାଲୋ ଗମର ଗମନା, ଭାଇ ନଜର ନଜର ନଜର। ବାଙ୍କା ଦାସଙ୍କର ଆଉ ଗୋଟାଏ ପଦ କହିଦେଇକି ଯାଉଛି।
ଆଉ ଗୋଟେ ଭିଡି ଆଣ।
କହିଲା ରାମାମଣି ରମଣୀ କି, କହିଲା ରାମାମଣି ରମଣୀର ଇଏ ରମଣ ଯା ନହୁଛି, ରାମାମଣି ରମଣୀର ରମଣ ଯା ନହୁଛି। ପୁଅ, ଇଏ ରାମାମଣି ରମଣୀର ସତେ ରମଣ ଯା ନହୁଛି।
ହଁ, ମାନେ ଇଏ
ରମାପତି ସୁତ ସର, ରମାପତି ସୁତ ସର। ରମାପତି କିଏ କିରେ?
ରମାପତି ଆପଣ ଜାଣିନାହାନ୍ତି?
ରମାଙ୍କ ପତି ଶିବ।
ରମାଙ୍କ ପତି ଜାଣିନାହାନ୍ତି? ଗୁଣ୍ଡୁରି। ଆଉ ରମା ମୋ ସାନ ଭାଇ, ତା ପତି ନାଁ ହଉଛି।
ତୋତେ ବରଣ ଅଲକ୍ଷଣା ଯାହା ହଉନି ରେ।
ଆଉ ଆପଣ କହିଲେ ରମା।
କନ୍ଦର୍ପ ସ୍ୱରରେ ମୁଁ ଦଗ୍ଧୀଭୂତ ହଉଛି। ରମାପତି ସୁତ ସର ଶରୀର ମୋ ଦହୁଛି, ମୁଁ ଆଉ ଆୟତ ଭିତରେ ନାହିଁ।
ଆୟତ ଭିତରେ।
କହିଲା ରମ୍ଭା ଜଗନାକୁ ଚାହିଁ ସମ୍ଭାଳିବେ ସବୁ କାହିଁ, ରମ୍ଭା ଜଗନାକୁ ଚାହିଁ ସମ୍ଭାଳିବେ ଆଉ ଶୋଭା ଚାହିଁ ରମ୍ଭା ମନ ଅସମ୍ଭାଳ ହେଉଛି, ରାମାମଣି ରମଣୀର ରମଣ ଜାଗଉଛି। ରଙ୍କରତନକୁ ନେଇ ଅଙ୍କ ପଲ୍ୟଙ୍କେ ବସାଇ, ରଙ୍କରତନକୁ ନେଇ ଅଙ୍କ ପଲ୍ୟଙ୍କେ ବସାଇ, ବାଙ୍କ ବୋଲେ ପଙ୍କ ରୁହି, ବାଙ୍କ ବୋଲେ ପଙ୍କ ରୁହି, ଇଏ ମୁଖୀ ଜାନ ଚାଲୁଛି ରାମ।
ସାଇକେଲ।
ଥାଉ କିଆ ଫୁଲ କେତକି, ତମ ଆମର ଦେଖା ଦେଖି ଏତିକି। ଥାଉ ଥାଉ କିଆ ଫୁଲ
ତମ ଆମର ଦେଖା ଦେଖି ଏତିକି।
ଆଉ ଯେବେ ଭାଗ୍ୟରେ ଥିବ ଜୁଟାଇବ ଦଇବ,
ଭାଗରେ ଥିବ ଜୁଟାଇବ ଦଇବ,
ପୁଣି ଦେଖା ହେବା କାଲି ରାତିକି। ଥାଉ ଥାଉ କିଆ ଫୁଲ, ତମ ଆମର ଦେଖା
ଥାଉ ଥାଉ କିଆ ଫୁଲ କେତକୀ, ତମ ଆମର ଦେଖା ଦେଖି ଏତିକି।
ବିଦାୟ ସମୟ ଅଖିଳ ମୋହନ ଯୋଡୁଅଛି ବେଦୀ କର। ବସା ଘର ଯିବା ବେଳେ ଭାଇମାନେ ଟିକେ ହରି ବୋଲ କର। ମା ଭଉଣୀ ମାନଙ୍କୁ ନିତ୍ୟ ନିବେଦନ କରେ ଅଖିଳ। ବିଦାୟ ସମୟ ହୁଳ ହୁଳି ମା ଏଇ ପା ମଙ୍ଗଳ ଧନ। ହଉ ଏ କଳି କରିବାକୁ ମା ଭଉଣୀ ଏ ମୁଣ୍ଡେର ବାନ୍ଧଲୋ ବାନା। ଇଏ ହୁଳ ହୁଳି ଦେବା ପାଇଁ ମା ଭଉଣୀ ଏ କଲା କୁମ କୁମନା। ହଉ ଏ କିଏ ହେବ ମା, କିଏ ହେବ ଭଉଣୀ, କିଏ ପରା ହେବ ଯେ ଖୁଡ଼ି। ଇଏ ହୁଳ ହୁଳି ନଦେଲେ ମା ଭଉଣୀ ହେବ ଜନ୍ମ ଆଣ୍ଠୁ ବୁଡ଼ି। ହଉ ଇଏ ଚାହୁଁ ଚାହୁଁ ପୁଣି ବାଦ ନାଟ ଏବେ 3 ଦିନ ବିତିଗଲା। ଆଶୀର୍ବାଦ କରିଥିବା ତୁମକୁ ହେ ବିଶ୍ୱପତି ନନ୍ଦଲାଲା। ହଉ ଏ ଗାଇବା କହିବା ମଧ୍ୟରେ ବାପା ଭାଇ ଯଦି କିଛି ତ୍ରୁଟି ଥିବ, ଇଏ ଅଞ୍ଚଳର ପୁଅ ମନେ କରି ପୁଣି ଦୋଷ ମାର୍ଜନା କରିବ। ଏଇଟା ନିତ୍ୟ ଭିଟା ମାଟି ମଞ୍ଚ ଅଟଇ ଗୋହର। ହଉ ଏ ଯାହା ଯାହା ଦୋଷ ନ୍ୟାୟ ଥିବ ପୁଣି ହେଇଥିବ କାରବାର। ହଉ ଏ ପଣ୍ଡା ପ୍ରଧାନର 3 ଦିନ ପରା ପାଲା ନାଟ ଘଟ ହେଲା। ହଉ ଏ ଆଶୀର୍ବାଦ କରିଥାନ୍ତୁ ତୁମକୁ ବିଶ୍ୱପତି ପରା ହେଲା। ହଉ ଏ ଯିବା ବେଳେ ମା ଶରଣ ରକ୍ଷଣ ମହାବାହୁ, ବୋଲ ଦିନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ସତ୍ୟପୀରଙ୍କ ଆନୁକୂଲ୍ୟରେ ମା ମଙ୍ଗଳାଙ୍କ ପୀଠସ୍ଥଳୀରେ ଏକ ସ୍ୱରେ ହରିବୋଲ ହୁଳହୁଳି ଥାଉ। ଏ ଭାରତ ବର୍ଷରୁ ଦୁଃଖ ଦୂର ହେଉ।